ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବିବାହିତମାନେ ରାସନ କାର୍ଡ଼ରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ହୋଇଯିବ ବଡ଼ କ୍ଷତି। ଯଦି ଆପଣ ବିବାହିତ, ତେବେ ସର୍ବପ୍ରଥମେ ଆଧାର କାର୍ଡ଼ରେ ଅପଡେଟ୍ କରନ୍ତୁ। ଏଥିପାଇଁ ମହିଳା ସଦସ୍ୟଙ୍କ ଆଧାର କାର୍ଡ଼ରେ ପିତାଙ୍କ ବଦଳରେ ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ। ଯଦି ପରିବାରରେ ଏକ ଶିଶୁ ଜନ୍ମ ହୁଏ, ତାହେଲେ ତାଙ୍କ ନାମ ଯୋଡ଼ିବା ପାଇଁ ପିତାଙ୍କ ନାମ ଆବଶ୍ୟକ। ଏହା ସହିତ ଠିକଣାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଆଧାର ଅପଡେଟ୍ ହେବା ପରେ ସଂଶୋଧିତ ଆଧାର କାର୍ଡ଼ର ଏକ କପି ସହିତ ଖାଦ୍ୟ ବିଭାଗ ଅଧିକାରୀଙ୍କୁ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ଏକ ଆବେଦନ କରନ୍ତୁ। ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଉପରୋକ୍ତ ଆଧାର କାର୍ଡ଼ର ପ୍ରକ୍ରିୟା ସମାପ୍ତ କରିବା ପରେ ଆବେଦନ କାର୍ଯ୍ୟାଳୟକୁ ଯାଇ ଏହାକୁ ଦାଖଲ କରନ୍ତୁ। ଘରେ ବସି ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ ନିଜ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଯଦି ଆପଣଙ୍କର ରାଜ୍ୟରେ ଅନଲାଇନ୍ ସଦସ୍ୟଙ୍କ ନାମ ଯୋଡ଼ିବାର ସୁବିଧା ଅଛି, ତେବେ ଆପଣ ଘରେ ବସି ଏହି କାମ କରିପାରିବେ। ବାସ୍ତବରେ ଅନେକ ରାଜ୍ୟ ପୋର୍ଟାଲରେ ଏହି ସୁବିଧା ଦେଇଥିବା ବେଳେ ଅନେକ ରାଜ୍ୟରେ ଏହି ସୁବିଧା ଆରମ୍ଭ ହୋଇନାହିଁ। ପିଲାମାନଙ୍କ ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ। ଯଦି ରାସନ କାର୍ଡ଼ରେ ଏକ ଶିଶୁର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ତାଙ୍କର ଏକ ଆଧାର ତିଆରି କରନ୍ତୁ। ଏଥିପାଇଁ ଆପଣଙ୍କୁ ଶିଶୁର ଜନ୍ମ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ହେବ। ଏହାପରେ ଆଧାର କାର୍ଡ଼ ସହିତ ଆପଣ ପିଲାଙ୍କ ନାମକୁ ରାସନ କାର୍ଡ଼ରେ ପଞ୍ଜୀକରଣ କରିବାକୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏଫଆରଡିଏର ନୂଆ ସୁବିଧା। ଆସନ୍ତା ମାସରୁ ଏନ୍ପିଏସ୍ ଆକାଉଣ୍ଟ ଖୋଲିଲେ ମିଳିବ 10,000 ଟଙ୍କା କମିଶନ। ନ୍ୟାସନାଲ ପେନ୍ସନ୍ ସିଷ୍ଟମ ପାଇଁ ଆକାଉଣ୍ଟ ଖୋଲିବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଏନ୍ପିଏସ୍ ପାଇଁ ଖାତା ଖୋଲିବାର ସୁବିଧା ପ୍ରଦାନ କରୁଥିବା ପିଓପିକୁ ସେପ୍ଟେମ୍ବରରୁ କମିଶନ ମିଳିବ। 1 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ପିଏଫ୍କୁ ସର୍ବନିମ୍ନ 15 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ମିଳିପାରେ। ଏହି କମିଶନ ପିଓପିକୁ ସେତେବେଳେ ମିଳିବ, ଯେବେ ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କାକୁ ଅଲ୍ ସିଟିଜେନ୍ ମଡେଲ ଅନ୍ତର୍ଗତ ସମ୍ପୃକ୍ତ ସଂସ୍ଥାକୁ ସିଧାସଳଖ ଟଙ୍କା ପଠାଇବାକୁ ବିକଳ୍ପ ଛାଡ଼ିବେ। ଏହାଦ୍ୱାରା ଏନ୍ପିଏସ୍ ଆକାଉଣ୍ଟ ଖୋଲିବାର ପଏଣ୍ଟ ଅଫ୍ ପ୍ରେଜେନ୍ସ ସୁବିଧାକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁମାନେ ଚାର୍ଜ ମାମଲାରେ କ୍ଷତି ସହୁଛନ୍ତି। ପିଓପିରେ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଅନ୍ୟାନ୍ୟ ସଂସ୍ଥା ସାମିଲ ରହିଛି। ପରବର୍ତ୍ତୀ ଖବର, ଏବେ କାର୍ଡ ନୁହେଁ ବରଂ ୟୁନିକ୍ ଟୋକନ ସାହାଯ୍ୟରେ କରିବେ ଟଙ୍କା ପେମେଣ୍ଟ। ଆରବିଆଇର ଆସିଲା ନୂଆ ରୁଲ୍। ନୂଆ ନିୟମ ଅନୁସାରେ ଗ୍ରାହକ ଯେବେ point of sale machine, online ଅବା ଅନ୍ୟ କୌଣସି ମାଧ୍ୟମରେ ଡେବିଟ୍ ଓ କ୍ରେଡିଟ୍ କାର୍ଡର ବ୍ୟବହାର କରୁଛନ୍ତି, ତେବେ ତାଙ୍କ କାର୍ଡର ଡିଟେଲ୍ସ ଏନକ୍ରିପ୍ଟେଡ୍ ଟୋକନ୍ସରେ ଷ୍ଟୋର ହେବ। ପ୍ରଥମେ ଏହି ନିୟମ 1 ଜାନୁଆରୀରେ ଲାଗୁ ହେବାର ଥିଲା। ଆରବିଆଇ ବିଭିନ୍ନ ପକ୍ଷରୁ ମିଳୁଥିବା ସୁଝାବକୁ ଧ୍ୟାନରେ ରଖି କାର୍ଡ ଅନ୍ ଫାଇଲ୍ ଡାଟାକୁ ଷ୍ଟୋର କରିବାର ସମୟସୀମାକୁ 31 ଡିସେମ୍ବରରୁ ବଢ଼ାଇ 30 ଜୁନ୍ 2022 ପର୍ଯ୍ୟନ୍ତ କରିଦେଇଥିଲେ। ପରେ ଏହାକୁ ଏବେ 30 ସେପ୍ଟେମ୍ବରକୁ ବଢ଼ାଇ ଦିଆଯାଇଛି। ଏବେ ଆରବିଆଇ ଏହି ଡେଟ୍କୁ ଆଉ ବଢ଼ାଇବ ନାହିଁ। ମାନେ ଏବେ ପେମେଣ୍ଟ କମ୍ପାନୀକୁ 30 ସେପ୍ଟେମ୍ବର 2022 ପରେ ଲୋକଙ୍କ ଡେବିଟ୍, କ୍ରେଡିଟ୍ କାର୍ଡର ଡାଟାକୁ କ୍ଲିୟର କରିବାକୁ ହେବ। ନୂଆ ବ୍ୟବସ୍ଥା ଅନ୍ତର୍ଗତ ରିଜର୍ଭ ବ୍ୟାଙ୍କ ପେମେଣ୍ଟ କମ୍ପାନୀକୁ ଗ୍ରାହକମାନଙ୍କ ଡାଟାକୁ ଷ୍ଟୋର କରିବାକୁ ମନା କରିଛନ୍ତି। ପେମେଣ୍ଟ କମ୍ପାନୀକୁ ଏବେ କାର୍ଡ ବଦଳରେ ବୈକଳ୍ପିକ କୋଡ୍ ଦେବାକୁ ହେବ, ଯାହାର ନାମ ରହିବ ଟୋକନ। ଏହା ୟୁନିକ୍ ହେବ। ଏମିତିରେ ଆଗକୁ ଅନଲାଇନ୍ ପେମେଣ୍ଟ ପାଇଁ କାର୍ଡ ନୁହେଁ, ବରଂ କେବଳ ୟୁନିକ୍ ଟୋକନର ବ୍ୟବହାର ହେବ। ପରବର୍ତ୍ତୀ ଖବର, 1053 ନୁହେଁ, ମାତ୍ର 750 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କ'ଣ ରହିଛି ସରକାରଙ୍କର ଖାସ୍ ଯୋଜନା। ଇଣ୍ଡେନ୍ ତରଫରୁ ଦିଆଯାଉଥିବା ଏହି ବେନିଫିଟରେ ଆପଣମାନେ ମାତ୍ର 750 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ବର୍ତ୍ତମାନ ଦିଲ୍ଲୀରେ 14.2 କେଜି ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ 1053 ଟଙ୍କା ରହିଛି। ମାତ୍ର ସରକାରୀ କମ୍ପାନୀ ଇଣ୍ଡେନ୍ ମାତ୍ର 750 ଟଙ୍କାରେ ସିଲିଣ୍ଡର ଦେଉଛି। ଇଣ୍ଡେନ୍ ପକ୍ଷରୁ ଗ୍ରାହକଙ୍କ ପାଇଁ କମ୍ପୋଜିଟ୍ ସିଲିଣ୍ଡର ସୁବିଧା ଆରମ୍ଭ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର କରିପାରିବେ। ସାଧାରଣ ଭାବେ କମ୍ପୋଜିଟ୍ ସିଲିଣ୍ଡର ଓଜନ ସାଧାରଣ ସିଲିଣ୍ଡର ଠାରୁ କମ୍ ହୋଇଥାଏ। ଏଥିରେ ଆପଣଙ୍କୁ 10 କେଜି ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ମିଳିଥାଏ। ଏହି କାରଣରୁ ଏହାର ମୂଲ୍ୟ କମ୍ ରହିଥାଏ। ଏହି ସିଲିଣ୍ଡର ଦେଶର 28ରୁ ଅଧିକ ଉପଲବ୍ଧ ହେଉଛି। ଖୁବ୍ ଶୀଘ୍ର କମ୍ପାନୀ ଏହି ସୁବିଧା ଅନ୍ୟ ସହରମାନଙ୍କରେ ଏହି ସେବା ପହଞ୍ଚାଇବା ନେଇ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କର ହାଇ ଇଣ୍ଟରେଷ୍ଟ ଡିପୋଜିଟ୍ ସ୍କିମ୍, ଉଠାନ୍ତୁ ଏହାର ଫାଇଦା। ଅମୃତ ମହୋତ୍ସବ ରିଟେଲ ଟର୍ମ ଜମା ନାମକ ଏକ ସ୍ୱତନ୍ତ୍ର ସୀମିତ ଅବଧି ଫିକ୍ସଡ ଡିପୋଜିଟ୍ ଯୋଜନା ଆରମ୍ଭ କରିଛି ଆଇଡିବିଆଇ ବ୍ୟାଙ୍କ।
ଏହି ଯୋଜନାରେ 500 ଦିନର ପରିପକ୍ୱତା ଅବଧି ଅଛି ଏବଂ ଏହା 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ସଦସ୍ୟତା ପାଇଁ ବୈଧ ଅଟେ। ଏହା ସାଧାରଣ ଋଣ ଯୋଜନା ଅପେକ୍ଷା 6.70% ପର୍ଯ୍ୟନ୍ତ ଅଧିକ ସୁଧହାର ପ୍ରଦାନ କରିଥାଏ। ସୂଚନାଯୋଗ୍ୟ ଯେ ଆଇଡିବିଆଇ ବ୍ୟାଙ୍କ 22 ଅଗଷ୍ଟ 2022ରେ 1100 ଦିନିଆ ଅମୃତ ମହୋତ୍ସବ ଏଫ୍ଡି ବନ୍ଦ କରିଦେଇଛି। ଏହି ଯୋଜନା ବିଷୟରେ ସୂଚନା ଦେଇ ଆଇଡିବିଆଇ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି, ଆଇଡିବିଆଇ ବ୍ୟାଙ୍କର ଅମୃତ ମହୋତ୍ସବ ରିଟେଲ ଟର୍ମ ଜମା ସହିତ ସର୍ବୋଚ୍ଚ ସୁଧହାରର ଲାଭ ଉଠାନ୍ତୁ। ଜଲ୍ଦି ଅଫର 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବୈଧ ଅଟେ। ଏହି ଯୋଜନାରେ ଯୋଗ୍ୟ ଜମା ପାଇଁ 6.10% ସୁଧହାର ଏବଂ ହୋଇନଥିବା ଜମା ପାଇଁ 6.20% ହାର ପ୍ରଦାନ କରିଥାଏ। ଅନ୍ୟାନ୍ୟ ଯୋଜନା ପରି ବରିଷ୍ଠ ନାଗରିକମାନେ ଯୋଗ୍ୟ ଉପରେ 6.60% ଏବଂ ଅନକଲ୍ ଜମା ଉପରେ 6.70% ସୁଧହାର ପାଇବେ।